ଗାଁ ହେଉଛି ସମ୍ବଳିଆ।
ହଁ, ମୋ ନାଁ ହେଉଛି ଦୁଷ୍ମନ୍ତ ବେଜ। ଅଭିଯୋଗ, ସମୀର ପ୍ରସାଦ ବେଜ ମୋ ଭଉଣୀକୁ ଖାଲଗଡ଼ା ଆସିଥିଲେ କାମ କରିବା ସକାଶେ। ସେ ସେଠି ରହି ରହି ମୋ ଭଉଣୀକୁ ମାଇଣ୍ଡ ୱାଶ୍ କରିକି ତାର ଭିଡ଼ିଓ ବନେଇକି ମେ ବି ତାକୁ ଧରିକି କିଡ଼ନାପ୍ କରିକି ମାର୍ଚ୍ଚ 21 କିଡ଼ନାପ୍ କରିକି ଲାପତା ଥିଲେ। ଆଉ ଥାନାରେ ଅଭିଯୋଗ କଲାବେଳକୁ ଝିଅର ବୟସ ହେଇଯାଇଛି ବୋଲି କହିକି ମୋତେ ନ୍ୟାୟ ମିଳିଲାନି। ମୁଁ ପାଗଳ ପରି ଆଜି ପର୍ଯ୍ୟନ୍ତ ବୁଲୁଛି। ଆଉ ଏଫଆଇଆର୍ ଗୋଟେ ଆମର 31 ମେରେ ହେଇଥିଲା, କିନ୍ତୁ ତାପରେ ବି କିଛି ହେଲାନି। ତାପରେ ମୁଁ ପାଗଳ ବେଶ ଧରିକି ଆଜିକାଲି ଟେକ୍ନୋଲୋଜି ଯୁଗରେ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ତାର ପଠାଇଥିଲି, ମୋତେ ଇନଫର୍ମେସନ୍ ମିଳିଲା। ତାପରେ ମୁଁ ଆସିକି ମାସେ 5-10 ଦିନ ପାଖାପାଖି ମୁଁ ରହିଲି ଲିଙ୍ଗରାଜ, ସୁନ୍ଦରପଦା, ଭୁବନେଶ୍ୱର ଏ ଭିତରେ ବୁଲାବୁଲି କରିକି ତାର ଖୋଜ ଖବର ପାଇକି ଭାଉଜଙ୍କୁ ମୁଁ ଇନଫର୍ମେସନ୍ ଦେଲି। ଇନଫର୍ମେସନ୍ ଦେଲା ପରେ କାଲି ରାତିରେ ସାରା ରାତି ଆମେ ଜଗିଲୁ ତାକୁ ଧରିବା ପାଇଁ, କିନ୍ତୁ ହେଇପାରିଲାନି। ଆଜି ସକାଳେ ଧରିଲା ବେଳକୁ ମୋ ଭଉଣୀକୁ ସିଏ ଫରାର କରିଦେଲା, ପଛପଟ ରାସ୍ତାରୁ ଫରାର କରିଦେଲା। ଯେହେତୁ ଘର ମାଲିକ କହିଲେ କି ବାହାରକୁ ଯିବାର ରାସ୍ତା କିଛି ନାହିଁ, PCR van ଆସିଲା ପରେ ମୁଁ କବାଟ ଖୋଲିବି, ଯେହେତୁ ତୁମେ ପଶିକି ମାରଧର କରିକି ଗୋଟେ ଅଶାନ୍ତି ଗୋଟେ କ୍ରିଏଟ୍ କରିପାରିବ, ସେ ସକାଶେ ଆମେ ବାହାରେ ଜଗିଛୁ। ସେ ପଛପଟେ ଭଉଣୀକୁ ଫରାର କରିଦେଲା। ଆଉ ଭଉଣୀର ଚପଲ ଖାଲି ଗୋଡ଼ରେ ସେ ଯାଇଛି, ଚପଲ ଆଉ ତାର ଡ୍ରେସ୍ ଆମେ ଧରିବାକୁ ପାଇଲୁ। ଏବଂ ଘର ମାଲିକ କହିଲେ କି ଲିଭିଂ ରିଲେସନରେ ସେ 3 ମାସ ଧରି ରହୁଥିଲା, ଯେଉଁଟାକି ସେ ଇଏ ସମୀର ବେଜ ନିଜ ଚାଲାକିରେ ମୋ ଭଉଣୀକୁ ରମ୍ଭା ଥାନା ପଠାଇଥିଲା, ଯେଉଁଠି ମୁଁ ଅଭିଯୋଗ କରିଥିଲି। ସେଠି ଇଏ ଯାଇକି ଷ୍ଟେଟମେଣ୍ଟ ଦେଇଛି, ମୁଁ ଏକୁଟିଆ ଆସିଛି ଆଉ ମୋତେ କେହି ଆଣିନାହାନ୍ତି। ବର୍ତ୍ତମାନ ମୁଁ ମାନେ ରେଡ୍ ହ୍ୟାଣ୍ଡ ଧରିଲା ବେଳକୁ ସେ 3 ମାସ ଧରିକି ମୋ ଭଉଣୀକୁ ୱିଦାଉଟ୍ ମ୍ୟାରିଡ୍ ଲିଭିଂ ରିଲେସନ୍ ହେଉଥିଲା, ଭଉଣୀ ଭଉଣୀ କହି।
ଭଉଣୀ ତ ସାବାଳିକା?
ସାବାଳିକା, ଆଜ୍ଞା।
ବର୍ତ୍ତମାନ ସେ ତା ନିଜ ଇଚ୍ଛାରେ କାହା ପାଖରେ ରହିପାରିବ?
ଆଜ୍ଞା।
ତେଣୁ ଅସୁବିଧା କେଉଁଠି ରହୁଛି?
ଆଜ୍ଞା, ଇଏ ବହୁତ, ମୁଁ ବି 4 ମାସ ଯେଉଁ ବୁଲିଲି, ଇନଭେଷ୍ଟିଗେସନ୍ କଲି ବିଭିନ୍ନ ଆତ୍ମୀୟତା ମାନେ ଆମ ବନ୍ଧୁବାନ୍ଧବଙ୍କ ଠାରୁ, ଇଏ ଦିଲ୍ଲୀରେ ବି କେତେ ଝିଅଙ୍କ ଜୀବନ ବର୍ବାଦ କରିଛି। ତାର 20 ବର୍ଷ, 18 ବର୍ଷ, 15 ବର୍ଷ ପୁଅ ଝିଅ ବି ଅଛନ୍ତି। ରାଜସ୍ଥାନରେ ବି ଡିଭୋର୍ସ ଆଉ ଯାହାର ସ୍ୱାମୀ ମରିଯାଉଛନ୍ତି, ସେମାନଙ୍କୁ ନେଇକି ବି ଇଏ ସେମାନଙ୍କୁ ୟୁଟିଲାଇଜ୍ କରିଛି। ଆଉ ଏ ଭାଉଜଙ୍କୁ ବି 2019 ଡିସେମ୍ବର 6ରେ ବାହା ହେଇକି ତାଙ୍କୁ ମାନେ ଛାଡ଼ିଦେଲେ, ତାଙ୍କ ସୁନା ରୂପା ବିକିଲେ, ତାଙ୍କ ପଇସା ମାନେ ହଡ଼ପ କଲେ, ତା ସହିତ ତାଙ୍କୁ ଯେଉଁ କଳଙ୍କିତ କଲେ। ଏ ମାନେ ଏ ଛୁଆ, ଏ ପିଲା ଯେଉଁ ମାନେ ନାରୀକୁ, ଝିଅମାନଙ୍କୁ ଗୋଟେ ଖେଳନା ଭାବି ଖେଳୁଛନ୍ତି, ଖେଳନା ବୋଲି ଖେଳୁଛନ୍ତି, ଏଇଟା ବନ୍ଦ ହେବା ଦରକାର, ଏଇଟା ବନ୍ଦ ହେବା ଦରକାର।
ପନିଶମେଣ୍ଟ ମିଳିବା କଥା।
ଆର ପନିସମେଣ୍ଟ ମିଳିବା ଦରକାର, ଆର ଇନଭେଷ୍ଟିଗେସନ୍ ପ୍ରପର ହେବା ଦରକାର। ଆଉ ମୁଁ ଗୋଟେ ଖବର ପାଇଲି କି ତାର ଲ୍ୟାପଟପ୍, ମୋବାଇଲ ଭିତରେ ସବୁକିଛି ଅଛି, ସେ ଝିଅମାନଙ୍କର MMS ବନେଇକି ରଖୁଛି। ତାର ତଦନ୍ତ ହଉ, ଅନୁସନ୍ଧାନ ହଉ, ତ ସତ୍ୟ ତଥ୍ୟ ସାମ୍ନାକୁ ଆସିବ।
ସମ୍ପର୍କ ଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଗୋଟେ ରମେଶ ସ୍ୱାଇଁ, ଯେଉଁ ଆମ ଯିଏ ବାହାରିଥିଲେ ଡକ୍ଟର ରମେଶ ସ୍ୱାଇଁ, ସେ ଟାଇପ୍ର ଆଙ୍କର ଅନୁସନ୍ଧାନ କଲା ପରେ ଜଣାପଡ଼ିବ।
10 ଜଣ ଉପରେ ହେଇଛି।
ଆଜ୍ଞା, ତାଠୁ ବେଶୀ ହେଇପାରେ।
କେତେ ସଂଖ୍ୟା ହେଇଥିବ ବୋଲି ଆପଣ ଭାବୁଛନ୍ତି, ଅନୁମାନ?
ଇଏ ତ 20 ବର୍ଷ, ବିଗତ 20 ବର୍ଷ ଧରିକି ଇଏ ରାସଲୀଳା କରି ଆସୁଛି। କାହିଁକି ମୁଁ ଆର ଆଙ୍କ ଯେଉଁ ମାମୁଙ୍କଠୁ ବି, ବାପାଙ୍କଠୁ ବି ଇଏ ଫେକ୍ ମାନେ ମିଛ କଥା କହିକି ପଇସା ମଗାଉଥିଲେ, ରାସଲୀଳା କରୁଥିଲେ ଦିଲ୍ଲୀରେ, ରାଜସ୍ଥାନରେ। ମୁଁ ଯାହା ଜାଣିବାକୁ ପାଇଲି।
ନାଁଟା ଆପଣଙ୍କର କ'ଣ?
ମୋ ନାଁ ଦୁଷ୍ମନ୍ତ ବେଜ, ରମ୍ଭା, ଗଞ୍ଜାମ।